ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଦେଖନ୍ତୁ, OSSSC ତରଫରୁ 2024 ପାଇଁ ତା'ର ଭ୍ୟାକେନ୍ସି ନୋଟିଫିକେସନ୍ ଜାରି କରିଛି। ଚାଲନ୍ତୁ ଦେଖିବା CGL notification detail advertisement ଯିବା, ଦେଖିବା କ'ଣ ଏଥିରେ ପୋଷ୍ଟ ଆସେ, କେବେ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍, ଏକ୍ଜାମ୍ କେବେ ହେବ, ତା ବିଷୟରେ ସବୁ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଏଇ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି OSSSC ତରଫରୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହିଛି ନା 5/4/2024, ମାନେ ଏପ୍ରିଲ 5ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ହେବ ଏବଂ ଏଣ୍ଡ ଡେଟ୍ କେବେ ନା 2 ମେ 2024 ଯାଏଁ ଏଣ୍ଡ ଡେଟ୍। ଏବଂ submission of online application form, ଆପଣ ରେଜିଷ୍ଟ୍ରେସନ୍ କରିଦେବେ, ତାପରେ ଆପ୍ଲାଏ କରିବେ। ଆପ୍ଲିକେସନ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏହାର ଡେଟ୍ କେବେ ନା 5/4/2024ରୁ 5 ମେ 2024 ଯାଏଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, date of editing online application form। ଆପଣ ଯଦି ଆପ୍ଲିକେସନ୍ରେ କିଛି ଭୁଲ ଥାଏ, ଏଡ଼ିଟ୍ କରିବା ପାଇଁ ତା ଟାଇମ୍ ଦେଇଛି। ଲାଷ୍ଟ ଟାଇମ୍ କେବେ ନା 17 ମେ, 17 ମେ ଯାଏଁ ଏଡ଼ିଟିଂ କରିପାରିବେ। 17 ମେ ଯାଏଁ ଏଡ଼ିଟିଂ କରିପାରିବେ। ଏବଂ ଆପ୍ଲାଏ କେଉଁଠାରେ କରିବେ ନା ossc.gov.in ସାଇଟ୍କୁ ଯିବେ, ସେଠାରେ ଆପଣ ଆପ୍ଲାଏ କରିବେ। ଆଉ ଏଥିରେ ଆପଣମାନେ ଜାଣିଥିବେ, Group B and Group C post ପାଇଁ ନୋଟିଫିକେସନ୍ ଜାରି ହୋଇଛି। OSSCର CGL କେବଳ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ନୋଟିଫିକେସନ୍ ଜାରି ହୋଇଥାଏ। ବର୍ତ୍ତମାନ ଦେଖିବା କେଉଁ ପୋଷ୍ଟ ଆସିଅଛି ସବୁ ନା ପ୍ରଥମେ ହେଲା ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସରେ ଭ୍ୟାକେନ୍ସି ଅଛି 21। ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରରେ vacancy ଅଛି 61। ଏଇଟା ହେଲା ସବୁଠୁ ଭଲ ପୋଷ୍ଟ। ଏଇ ପୋଷ୍ଟ ପାଇଁ ଅଧିକ କଟଅଫ୍ ଯାଇଥାଏ, Assistant City and GST officer। ଏବଂ ଅଡ଼ିଟର କେତୋଟି ଅଛି ନା ତିନୋଟି ଭ୍ୟାକେନ୍ସି। ଅଡ଼ିଟର ଆଣ୍ଡ ଫିସରୀ ଡିପାର୍ଟମେଣ୍ଟରେ, ଅଡ଼ିଟର ଅଣ୍ଡର ଦ ଫିସରୀ ଡିପାର୍ଟମେଣ୍ଟରେ ଛଅଟି ଭ୍ୟାକେନ୍ସି ଅଛି। Inspector of Cooperative Society, Inspector of Cooperative ସୋସାଇଟିରେ 15ଟି ଭ୍ୟାକେନ୍ସି ଅଛି। HOD junior ଆସିଷ୍ଟାଣ୍ଟରେ ଆଠଟି ଭ୍ୟାକେନ୍ସି ଅଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ଫିସରୀ ଡିପାର୍ଟମେଣ୍ଟରେ ତିନୋଟି ଭ୍ୟାକେନ୍ସି ଅଛି। ପୁଣି Junior Assistant Department of Water Resource Department, Water Resource ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ସବୁଠାରୁ ଅଧିକ ଭ୍ୟାକେନ୍ସି ଅଛି, ଯାହାକି 469ଟି ଭ୍ୟାକେନ୍ସି ଅଛି। ସବୁ ପୋଷ୍ଟକୁ ମିଶାଇ ଦେଲେ ଟୋଟାଲ ଆମର କେତେ ପୋଷ୍ଟ ଅଛି? ଟୋଟାଲ ପୋଷ୍ଟ କେତେ ହେବ ନା 586ଟି ପୋଷ୍ଟ, ତା ମଧ୍ୟରୁ ଓମେନ୍ 194ଟି ପୋଷ୍ଟ। ଟୋଟାଲ ଉପରେ 586ଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ ଅଛି 194ଟି ପୋଷ୍ଟ। ଏଠାରେ ଆପଣମାନେ ଦେଖିପାରିବେ କେଉଁ ପୋଷ୍ଟରେ କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି। ମାନେ ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସରେ ଟୋଟାଲ ଭ୍ୟାକେନ୍ସି ଅଛି 21, କିନ୍ତୁ ୟୁଆର୍ରେ ଅଛି 17 ଭ୍ୟାକେନ୍ସି ଅଛି, ତା ଭିତରେ ଓମେନ୍ ପାଞ୍ଚଟି। ସେମିତି SEBCରେ ଭ୍ୟାକେନ୍ସି ତାଙ୍କର ନିଲ୍ ଅଛି, ଏସ୍ସିରେ ଗୋଟେ ଅଛି, ଏସ୍ଟିରେ ତିନୋଟି ଅଛି ଏବଂ ଓମେନ୍ ଦୁଇଟି ରିଜର୍ଭ ଅଛି। ସେହିପରି ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରରେ category wise vacancy ଦେଖିବେ ନା ଜେନେରାଲରେ କେତୋଟି ଭ୍ୟାକେନ୍ସି ଅଛି ନା 22ଟି, ତା ଭିତରୁ ଓମେନ୍ ସାତଟି ରିଜର୍ଭ ଅଛି। SEBCରେ 12ଟି ଅଛି, ତାର ଓମେନ୍ ଚାରୋଟି ରିଜର୍ଭ ଅଛି। ସେମିତି ଏସ୍ସିରେ 12ଟି, ଓମେନ୍ ପାଇଁ ଚାରୋଟି ରିଜର୍ଭ। ଏସ୍ଟିରେ 15ଟି, ଓମେନ୍ ପାଇଁ ପାଞ୍ଚଟି ରିଜର୍ଭ। ଟୋଟାଲ ଉପରେ 61 ଏବଂ ଓମେନ୍ ପାଇଁ 20 ରିଜର୍ଭ ଅଛି। ଏପରି ଆପଣମାନେ ଚାହିଁଲେ ଦେଖିପାରିବେ ଏଠି। Educational qualification, minimum educational qualification କ'ଣ ନା ଆପଣମାନେ ବ୍ୟାଚଲର ଡିଗ୍ରୀ ହେଇଥିବେ ଇନ୍ ଏନି ଡିସିପ୍ଲିନ୍, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ ବା ବିଟେକ୍ ଆପଣମାନେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। Minimum educational qualification bachelor degree ରହିଥିବା ଦରକାର ଏବଂ have computer knowledge, computer knowledge ଥିବା ଦରକାର। ସିମ୍ପଲ୍ PGDCA course କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍ର କୌଣସି ଅପଲୋଡ଼ କରିବା ଦରକାର ନାହିଁ ଏବଂ ଜାଣିଥିବା ଦରକାର, ଆପଣମାନେ କମ୍ପ୍ୟୁଟର ବିଷୟରେ କିଛି ନଲେଜ୍ ଥିବା ଦରକାର, କାହିଁକିନା ଏକ୍ଜାମରେ ସ୍କିଲ୍ ଟେଷ୍ଟ ଅଛି, ସେଇଥିପାଇଁ କମ୍ପ୍ୟୁଟର ନଲେଜ୍ ଜାଣିଥିବା ଦରକାର। ଏଜ୍ ଲିମିଟ୍ କେତେ ନା ଏଜ୍ ଲିମିଟ୍ 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ହେଇଥିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ହେଇଥିବ 38 ବର୍ଷ। ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ କ୍ୟାଟାଗୋରୀ ପାଇଁ SEBC, SC ଏବଂ ST, all women ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ 10 ବର୍ଷ PWD candidate ମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ।
ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ? ମୁଖ୍ୟତଃ ଦୁଇଟି ଏକ୍ଜାମ୍ ରହିବ, ପ୍ରିଲିମିନାରୀ ରହିବ, ମେନ୍ ରହିବ ଏବଂ ଗୋଟେ ମ୍ୟାଥମେଟିକ୍ସ ଟେଷ୍ଟ ରହିବ କେବଳ ଅଡ଼ିଟର ପୋଷ୍ଟ ପାଇଁ ଏବଂ କିଛି ପୋଷ୍ଟ ପାଇଁ ଅଛି ସ୍କିଲ୍ ଟେଷ୍ଟ ରହିବ। ପ୍ରଥମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ 150 ମାର୍କ ରହିବ। 150 ମାର୍କ, ଆମେ ସିଲାବସ୍ ଦେଖିବା, ପଛରେ ଦେଖିବା, ଡିଟେଲ୍ ସିଲାବସ୍କୁ ଡିସ୍କସନ୍ କରିବା। ଏବେ ବର୍ତ୍ତମାନ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କ ରହିବ ଏବଂ ପ୍ରିଲିମିନାରୀରେ 5 ଗୁଣା ପିଲାଙ୍କୁ ସିଲେକ୍ଟ କରିବେ ମେନ୍ ଏକ୍ଜାମ୍ ପାଇଁ। ପ୍ରିଲିମିନାରୀଟା କେବଳ କ୍ୱାଲିଫାଇଂ, ମେରିଟ୍ ହେବ ନାହିଁ। ଏଥିରେ ମେରିଟ୍ ପ୍ରସ୍ତୁତ ହୁଏ ନାହିଁ, କେବଳ କ୍ୱାଲିଫାଇଂ ହୋଇଥାଏ ମେନ୍ ଏକ୍ଜାମ୍ ପାଇଁ। ମେନ୍ ଏକ୍ଜାମ୍ ପୁଣି ଦୁଇଟି ପେପରରେ ମେନ୍ ଏକ୍ଜାମ୍ ହେବ, 200 ମାର୍କ। ପେପର 1 ହେବ ଲାଙ୍ଗୁଏଜ୍ ପେପର, ଯେଉଁଟାକି ଓଡ଼ିଆ ରହିବ ଏବଂ ଇଂଲିଶ ରହିବ, 100 ମାର୍କ ଏବଂ ପେପର 2 କ'ଣ ରହିବ ନା ଜେନେରାଲ ଷ୍ଟଡି ରହିବ, 100 ମାର୍କ। ଏ ପେପର 1 ଓଡ଼ିଆରେ 50 ମାର୍କ ଆସିବ ଏବଂ ଇଂଲିଶରେ 50 ମାର୍କ ଆସିବ। ଜେନେରାଲ ଷ୍ଟଡି 100 ମାର୍କ ଆସିବ। ଏସବୁ ସବଜେକ୍ଟିଭ ହେବ, ୱାନ୍ ସେଣ୍ଟେନ୍ସ ଟାଇପ୍ର ହେବ, ମାନେ ୱାନ୍ କି ଟୁ ସେଣ୍ଟେନ୍ସ ମ୍ୟାକ୍ସିମମ୍ ହେବ, ଲେନ୍ଦି ବି ହୁଏ ନାହିଁ। କେବଳ ଅବଜେକ୍ଟିଭ ରହିବ ପ୍ଲସ୍ ସବଜେକ୍ଟିଭ ବି ରହିବ ଏଥିରେ। ଏ ଦେଖନ୍ତୁ, ଏବଂ ମ୍ୟାଥମେଟିକ୍ସ ଟେଷ୍ଟ, ମ୍ୟାଥମେଟିକ୍ସ କେଉଁଥିରେ ହେବ ନା କେବଳ ଅଡ଼ିଟର ପାଇଁ, ପୋଷ୍ଟ ଅଫ୍ ଅଡ଼ିଟର ଯେଉଁମାନେ ଆପ୍ଲାଏ କରିବେ ଆପ୍ଲିକେସନ୍ ଫର୍ମରେ, ସେଇମାନଙ୍କ ପାଇଁ କେବଳ ଅଡ଼ିଟର ଏକ୍ଜାମ୍, ଅଡ଼ିଟର ପାଇଁ କେବଳ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ଏବଂ ସ୍କିଲ୍ ଟେଷ୍ଟ କିଛି ପୋଷ୍ଟ ପାଇଁ ଅଛି, ଦେଖିନେବା ନା ଅଡ଼ିଟର ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ସ୍କିଲ୍ ଟେଷ୍ଟ ଦେବେ। Inspector of endowment, junior assistant ଏବଂ ୱାଟର ରିସୋର୍ସର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଅଛି, ସେସବୁ ପୋଷ୍ଟ ପାଇଁ computer skill test mandatory. Certificate verification ପାଇଁ କେତେ ଗୁଣା ପିଲା ନେବ ନା ଦେଢ଼ ଗୁଣା ପିଲା ନେବ। ଏଠି ଦେଖିବେ, ଦେଢ଼ ଗୁଣା ପିଲାଙ୍କୁ ସେ ସିଲେକ୍ଟ କରିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। Place and date of written examination, କେବେ ଏକ୍ଜାମ୍ ହେବ ନା tentative date for preliminary examination will be in the month of July and September. ଜୁଲାଇରୁ September ଭିତରେ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। The exact date and time venue will be conveyed in the due course through a notice on the website of OSSC. ନା OSSC ରେ ଏକ୍ଜାକ୍ଟ ଡେଟ୍ ଟାଇମ୍ ସେମାନେ ଅପଡେଟ୍ କରିବେ କେବେ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପ୍ରାୟତଃ 2 ମାସ 3 ମାସ ପରେ ହୋଇଥାଏ। ଏଥିରେ ଡେଟ୍ ଦେଇନାହିଁ, ଭାବି ଚାଲନ୍ତୁ ଏହା ଡିସେମ୍ବର ମାସ ମେନ୍ ଏକ୍ଜାମ୍ ହେବ। 6 ନମ୍ବର ଦେଖିବା, ପୋଷ୍ଟ ପ୍ରିଫରେନ୍ସ କେମିତି ଦିଆଯିବ ନା ପୋଷ୍ଟ ପ୍ରିଫରେନ୍ସ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ OSSC ସାଇଟ୍ରେ ଆପଣମାନେ ଦେଇପାରିବେ। ଏବେ ପୋଷ୍ଟ ପ୍ରିଫରେନ୍ସ ଦେବାର କୌଣସି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, detail syllabus for main written examination, ମାନେ ଏକ୍ଜାମ୍ର ସିଲାବସ୍, ତା ପ୍ୟାଟର୍ନ ସବୁ ଆମେ ଭଲ ଭାବରେ ଦେଖିବା। ପ୍ରଥମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ଆସିବ ନା ଆରିଥମେଟିକ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଯେଉଁଥିରେ ଚାର୍ଟରୁ ଆସିପାରିବ, graph, table, data sufficiency etcetera, logical reasoning and analytical ability, general mental ability, ମାନେ ରିଜନିଂର ଟୋଟାଲ୍ ସିଲାବସ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। Current events of national and international importance, ମାନେ କରେଣ୍ଟ ଆଫେୟାର ବି ଆସିବ, ନ୍ୟାସନାଲ୍ କରେଣ୍ଟ ଆଫେୟାର ଆସିବ, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ମଧ୍ୟ ଆସିବ ଏବଂ ଲାଷ୍ଟରେ କମ୍ପ୍ୟୁଟର ଆୱାରନେସ୍ ଆସିବ। କମ୍ପ୍ୟୁଟର ଆୱାରନେସ୍ ଏବଂ କରେଣ୍ଟ ଆଫେୟାର ପ୍ରାୟତଃ ଏକ୍ଜାମରେ ଆସୁଛି। ଟୋଟାଲ୍ 150ରୁ 50 ମାର୍କ ଆସିବ current affair and computer awarenesses. A current affair ଦେଖିପାରିବା ପାଇଁ ଆମ ଚ୍ୟାନେଲରେ ମଧ୍ୟ କରେଣ୍ଟ ଆଫେୟାର ଡେଲି ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ କରେଣ୍ଟ ଆଫେୟାର ପ୍ରିପେୟାର କରିବା ପାଇଁ ଚାହୁଁଥିଲେ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ ନା ଲାଙ୍ଗୁଏଜ୍ ପେପର ଗୋଟେ ହେବ, 100 ମାର୍କର ଲାଙ୍ଗୁଏଜ୍ ପେପର ହେବ, ଏଇଟା ଆମେ ଡିସ୍କସନ୍ କରିଥିଲେ। ଏବଂ ପେପର 2 ଜେନେରାଲ ଷ୍ଟଡି କେତେ ରହିବ? ସିଏ ବି ସେ 100 ମାର୍କ ରହିବ। ଲାଙ୍ଗୁଏଜ୍ ପେପର କ'ଣ ରହିବ ନା କମ୍ପ୍ରେହେନ୍ସନ୍ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ହଉ କି ଇଂଲିଶ ଲାଙ୍ଗୁଏଜ୍ ହଉ, ଗୋଟେ ପାସେଜ୍ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍, ଇଂଲିଶରେ ମଧ୍ୟ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ରହିବ। ପ୍ରିସିସ୍ ରାଇଟିଂ ଓଡ଼ିଆରେ ରହିବ, ଇଂଲିଶରେ ରହିବ। ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ସିନୋନିମ୍ ପଡ଼ିବ, ଆଣ୍ଟୋନିମ୍ ପଡ଼ିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଡ଼ିବ, ଯାହାକି ଆମେ ବି ଏ ଚ୍ୟାନେଲରେ ଡିସ୍କସନ୍ କରୁଛୁ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆପଣମାନେ ଦେଖିପାରିବେ। ୟୁସେଜ୍ ଗ୍ରାମାରରେ ଫିଲର ବି ପଡ଼ିବ ଏବଂ ଟ୍ରାନ୍ସଲେସନ୍ ପଡ଼ିବ, ଓଡ଼ିଆ ଟୁ ଇଂଲିଶ ଏବଂ ଇଂଲିଶ ଟୁ ଓଡ଼ିଆ। ଜେନେରାଲ ଷ୍ଟଡିରେ କ'ଣ ଆସିବ ନା ଜେନେରାଲ ଷ୍ଟଡିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ, ଇଣ୍ଡିଆନ୍ ଇକୋନୋମି ଆସିବ, ଓଡ଼ିଶା ଇକୋନୋମି ଆଣ୍ଡ ବଜେଟ୍ ଆସିବ, ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିବ, history of Odisha, art and culture, with special reference to Odisha, general issue of environment and climate change +2 ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଆସିବ। ବାକି ରହିଲା computer skill test. Computer skill test ଦେଖନ୍ତୁ, computer fundamental, MS Window, office software, word processing, spreadsheet ଯେଉଁଟା MS Excel କୁହନ୍ତି, ପ୍ରେଜେଣ୍ଟେସନ୍ ଯେଉଁଟା MS power point, ଆଉ ଡାଟାବେସ୍ MS access, internet ଏବଂ ବେସିକ୍ ନେଟୱାର୍କ କନସେପ୍ଟ ମଧ୍ୟ ଆସିବ। ଆଉ ଯେଉଁମାନେ ଅଡ଼ିଟର ପାଇଁ ପ୍ରିପେୟାର କରିବେ, ସେମାନେ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆରିଥମେଟିକ୍ ଆସିବ, algebra, statistics, probability, mensuration in all secondary level, ମାନେ 10th level ଯାଏଁ ଯେକୌଣସି ମ୍ୟାଥ ଆସିପାରେ।
ଏ ଆଡ଼ଭର୍ଟାଇଜମେଣ୍ଟର PDF download କରିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।